ତ ଏ ସିଡ଼ିରେ ଯେଉଁ ଚଢ଼ିକି ଆସୁଛନ୍ତି, ଏଥିରେ ଡାଉନ୍ ହେଇକି ଯିବା ତଳକୁ। ଚାଲ ଦେଖିବା। ବାକି ଏପଟେ ବି ଫେଣ ବାହାରି ପଡ଼ୁଛି, ଆର ପଟେ ବି ଫେଣ ବାହାରି ପଡ଼ୁଛି। Hello everyone, I am Sul, welcome back to my YouTube channel, welcome back to my another vlog. ଆଜି ସେ ଦିନ ଆସିଯାଇଛି, ଆଜି ଯିବା ହନୁମାନ ମନ୍ଦିର। ଏଠି ଯେଉଁ ଆମର ଅଛି ଯେଉଁ ଫଙ୍କସନ୍ ହେଉଛି, ଆଜି ଲାଷ୍ଟ ଡେ। ତ ଲାଷ୍ଟ ଡେରେ ଆଜି ଡୋମିନାର ନେଇକି ଯିବା। ଆଉ ମୁଁ ଏକୁଟିଆ ଯାଉଛି, ପିଙ୍କି ଯିବନି, ପିଙ୍କି ଘରେ ଅଛି। ଠିକ୍ ଅଛି, ତାର ମୋର ସନ୍ଧ୍ୟାବେଳକୁ ରଣପୁର ଯିବାର ଅଛି, ମାର୍କେଟରୁ କିଛି ପୂଜା ସାମଗ୍ରୀ, ପରଦିନ ଆମର ମାଣବସା, ସେଥିପାଇଁ ଆସିବା। ବାକି ଏମିତି ଯାଇଥିଲା ଆମେ ଭୁବନେଶ୍ୱର। ଗାଡ଼ିର ଅବସ୍ଥା ଦେଖନ୍ତୁ, ପୁରା ଇଏ ହେଇକି ଅଛି, ପୁରା ଖରାପ ହେଇକି ଅଛି, ଲାଇଟ୍ ଫାଇଟ୍ ସବୁ। ଆଉ ଟିକେ ହେନେ ୱାଶ୍ କରିବା, ମାନେ ଟିକେ କ୍ଲିନ୍ କରିବା କପଡ଼ାରେ, ତାପରେ ଯିଏ ରେଡ଼ି ହେଇଯିବା। ରେଡ଼ି ତ ବର୍ତ୍ତମାନ ପୁରା ହେଇକି ଅଛି। ଆଉ ଯିବା ସିଧା ହନୁମାନ ମନ୍ଦିରରେ, ଦେଖିବା ଆଜି ପ୍ରୋଗ୍ରାମ୍ କେମିତି କ'ଣ ହେଉଛି, କ'ଣ କ'ଣ ସବୁ ନାଚ ଗୀତ ହେଉଛି। ବାକି ଚଷମା କେମିତି ଲାଗୁଛି? ବେଶୀ ପଇସା ନୁହଁ, 50 ଟଙ୍କା। ନାଙ୍ଗଲ ଯେଉଁ ଆମର ସଣ୍ଡେ ମାର୍କେଟରୁ ଆଣିଥିଲି, ତ କିଛି ଇଏ ନାହିଁ, ବାସ୍ ଶସ୍ତାରେ ବି ଦମ ଅଛି। ତ ଯିବା ଆଉ ଯାଇକି ଦେଖିକି ଆସିବା। ତ ଚାଲନ୍ତୁ, ଆଉ ଆପଣମାନେ ଏଇ ଭିଡ଼ିଓରେ ବନିକି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍କୁ। ଆଉ ଯଦି ଆଖପାଖରୁ କେଉଁଠି ଅଛନ୍ତି, ରଣପୁର ଆଖପାଖରୁ, ତ ନିଶ୍ଚୟ ଆସନ୍ତୁ। ଆଉ ଏ ବର୍ଷ ତ ନୁହଁ, ଏ ବ୍ଲଗ୍ ଅପଲୋଡ଼ ହେଲା ବେଳକୁ ହନୁମାନ ପ୍ରୋଗ୍ରାମ୍ ସରିଯାଇଥିବ, ତ ନେକ୍ସଟ ଇୟର୍ ପ୍ଲାନ୍ କରନ୍ତୁ। ତ ଯଦି ଦେଖିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ ଆଉ ଆପଣମାନଙ୍କୁ କେମିତି ରହିଲା। ତ ଚାଲନ୍ତୁ ସିଧା ସିଧା ଯିବା ହନୁମାନ ମନ୍ଦିରରେ। ତ let's go. ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣୁ ହନୁମାନ ମନ୍ଦିରଠି। ଗାଡ଼ି ଏଠି ପାର୍କ କରିଦେଇଛୁ, ପାର୍କିଂ ଏରିଆ ଏଇଟା। ଏପଟେ ସବୁ ଭୋଜି ଫୋଜି ଏପଟେ ସବୁ ହେଉଛି, ଯାହା ବି ପ୍ରସାଦ ସେବନ ଏପଟେ। ବାକି ଆଉ ଉପରେ ଚଢ଼ିକି ସେଠିକି ଯିବା ଉପର ପଟକୁ, ସେପଟେ ମନ୍ଦିର ଅଛି। ଆଗେ ଏପଟେ ପ୍ରସାଦ ସେବନ ଚାଲିଛି। ଟିକେ ପାହାଡ଼ ଉପରେ, ମାଉଣ୍ଟେନ୍ ଉପରେ ଏଇଟା, ବେଶୀ କିଛି ଉଚ୍ଚା ବି ନୁହଁ, ଇଜିଲି ଆସିପାରିବେ। ବାକି ଏଇଟା ମନ୍ଦିର। ଏଇ ଆମ ଗାଁର ଜଣେ ଟିଚର। କେଉଁ ଟିଚର ତୁମେ? ଏଇଟା ହନୁମାନ ମନ୍ଦିର, ଠିକ୍ ଅଛି। ବାକି ଏମିତି ଏଇଟା ପାହାଡ଼ ଉପରେ ଟିକେ ଭଲ ଲାଗୁଛି ଏମିତିରେ। ବାହାର ପଟେ ତଳ ପଟକୁ ସେପଟେ ପ୍ରସାଦ ହେଉଛି। ଏଇଟା ପଛପଟ ଏରିଆ, ଆମେ ପଛପଟୁ ହିଁ ଏଣ୍ଟ୍ରି କଲୁ। ଇଏ ମୋ ସାଥିରେ ଆସିଥିଲା, ଇଏ ଆକାଶ, ଇଏ ଆମ ଜଣେ ସାର୍, ଟିଟୋ ସାର୍ ନାଇଁ। ଏପଟେ ଯଜ୍ଞ ଚାଲିଛି, ଆଜି ଲାଷ୍ଟ ଯଜ୍ଞ, 4 ଦିନ ହେଲାଣି ବର୍ତ୍ତମାନ କଣ୍ଟିନ୍ୟୁଅସଲି ଚାଲିଥିଲା। ଏପଟେ ଭିଡ଼ ଦେଖନ୍ତୁ। ହେଲା। ଯଜ୍ଞର ଆୟୋଜନ ଏମିତି। ବାକି ଏଠି ଚାଲିଛି ପ୍ରପର। ଜୟ ବୀର ବଜରଙ୍ଗବଲି। ପୁରା ନଜାରା ନା ବହୁତ କ୍ଲିନ୍ ଲାଗୁଛି। ଠିକ୍ ଅଛି, ଏମିତି ଆପଣଙ୍କୁ କୌଣସି ସାଇଡ଼ରୁ ଲାଗିବନି ଯେମାନେ ବୋରିଂ ଟାଇପ୍ର। ବାକି ପାହାଡ଼ ଉପରେ ଏଇଟା ଅବସ୍ଥିତ। ଦେଖନ୍ତୁ, ଯେମିତି ଦେଖୁଛନ୍ତି ନା, ପ୍ଲେନ୍ ଏରିଆ ଗୁଡ଼ାକ ଯେମିତି ଲାଗୁଛି। ଠିକ୍ ଅଛି, ଆଉ ନାଚ ସେପଟେ ହେଉଛି, ସେଠି ନାଚ ହେଉଛି, ସେଠି ଯେଉଁ ଟେଣ୍ଟ ହାଉସ୍ ଦେଖାହେଉଛି, ଟିକେ ଜୁମ୍ କରିକି ଦେଖାଉଛି ମୁଁ। ଏ ଦେଖନ୍ତୁ, ସେଠିକି ହେଉଛି ନାଚ, ସେଠିକି ଏବେ ଯିବା ଆମେ, ସେ ଯେଉଁ ପୋଖରୀଟା ଦେଖାହେଉଛି।
ଭିତରେ ଆରମ୍ଭ ହେବ, ଆପଣମାନେ
ତ ଏ ସିଡ଼ିରେ ଯେଉଁ ଚଢ଼ିକି ଆସୁଛନ୍ତି, ଏଥିରେ ଡାଉନ୍ ହେଇକି ଯିବା ତଳକୁ। ଚାଲ ଦେଖିବା। ଆଗେ ଆଗେ ଆକାଶ ଚାଲିଛି, ଆମ ଗାଡ଼ି ବର୍ତ୍ତମାନ ଉପରେ ଅଛି, ଆମେ ଚାଲିଛୁ ତଳକୁ, ମାନେ ତଳୁ ଉପରକୁ ଆସିଲୁ, ଆଗ ଦିଅଙ୍କ ଦର୍ଶନ କଲୁ। ବେଶୀ କିଛି ସିଡ଼ି ନାହିଁ, ବାସ୍ ନର୍ମାଲ ସିଡ଼ି, ଟିକେ ବଡ଼ ବଡ଼ ସିଡ଼ି ଗୁଡ଼ା ହେଇଯାଇଛି ତ। ବାକି ସେପଟେ ଯେଉଁ ରୋଡ଼ଟା ଅଛି, ସେ ରୋଡ଼ଟା ଉପରକୁ ଯିବା ପାଇଁ ଡାଇରେକ୍ଟ ଗାଡ଼ି ନେଇକି ଆପଣମାନେ ଯାଇପାରିବେ।
ଆଉ ଯେଉଁମାନେ ତଳକୁ ଚାଲି ଚାଲି ଆସୁଛନ୍ତି, ସେଇ ବାଟରେ କିନା ଆସୁଛନ୍ତି ସିଧା। ବାକି ବେଶୀ ଟପ୍ ନୁହଁ, ବେଶ ହାଲକା ହାଇଟ୍ରେ କିନା ଅଛି। ତ ଗୋଟେ ଭଲ ଭ୍ୟୁ ଆସୁଛି ଉପର ପଟୁ ବି, ଆଉ ପ୍ଲସ୍ ଗୋଟେ ମଜା ବି ଆସୁଛି କି ପାହାଡ଼ରେ କିଛି ଗୋଟେ ଜିନିଷ ହେଇଛି ବୋଲି। ତ ବାକି ଯେଉଁମାନେ ଆସୁଛନ୍ତି ନା, ବୃଦ୍ଧ ମହିଳାମାନେ, ବୃଦ୍ଧ ଲୋକମାନେ, ସେମାନଙ୍କୁ ଟିକେ ଟଫ୍ ଟିକେ ଲାଗୁଛି। ଆଗରୁ ଏଠି ସ୍କୁଲ ପିଲାମାନେ ସବୁ ଠିଆ ହୁଅନ୍ତି, ଆମେ ଦେଖିଛୁ ପିଲାବେଳେ, କିନ୍ତୁ ଆଜିକାଲି କେହି ଠିଆ ହେଉନାହାନ୍ତି। ତ ଧୀରେ ଧୀରେ ସବୁ ଜିନିଷ ୱାସ୍ ଆଉଟ୍ ହେଇଗଲାଣି। ବାକି ଯେତେ ସବୁ ସୁବିଧା ହେଉଛି ନା ଲୋକମାନଙ୍କୁ, ତ ଲୋକମାନେ ତା'ର ପ୍ରୟୋଗ ହିଁ କରୁନାହାନ୍ତି। ଏପଟେ ରୋଡ଼ ଅଛି, ସେପଟେ କେହି ଯାଉନାହାନ୍ତି, ସମସ୍ତେ ଏଇପଟେ ଯାଉଛନ୍ତି। ଠିକ୍ ଅଛି, ଯାହା ଯେଉଁଟା ସର୍ଟକଟ୍ ସେଇଟା ଲୋକମାନଙ୍କୁ ପସନ୍ଦ ଆସୁଛି। ଆଜ୍ଞା ଯିବା, ଏପଟେ ନାଚ ଫାଚ ଟିକେ ହେଉଛି, ଦେଖିବା, ତାପରେ ଘରକୁ ପଳେଇବା। ଆସିକି ପହଞ୍ଚିଗଲୁ ତଳେ। ଏଠି ଏ ରୋଡ଼ଟା ଯାଇଛି ଉପରକୁ ସିଧା ଡାଇରେକ୍ଟ, ଆଉ କାର୍ ଫାର୍ ବି ନେଇକି ଯାଇପାରିବେ। ତଳେ ଏମିତି ଦୋକାନ ବି ବହୁତ ସାରା ଲାଗିଛି। ଏପଟେ ଦେଖନ୍ତୁ, ଏପଟେ ଦୋକାନ ପତ୍ର ପଡ଼ିଛି, ବଡ଼ ପଡ଼ିଆଟେ, ସେପଟେ ପ୍ରୋଗ୍ରାମ ଚାଲିଛି ଆମର। ଆଉ ଏପଟେ ଗୋଟେ ହନୁମାନଙ୍କର ଗୋଟେ ବଡ଼ ଷ୍ଟାଚୁ ଗୋଟେ ଅଛି। ଯଦି ଆପଣମାନେ ଦେଖେଇବି ଫ୍ରଣ୍ଟରୁ, ତ ଇଏ ଦେଖନ୍ତୁ, ଆପଣମାନେ ଯେତେବେଳେ ଏଣ୍ଟ୍ରି କରିବେ ନା, ଷ୍ଟାର୍ଟିଂରୁ ଆପଣମାନଙ୍କୁ ହନୁମାନଙ୍କର ବଡ଼ ପ୍ରତିମା ଗୋଟେ ଦେଖିବାକୁ ମିଳିବ। ଠିକ୍ ଅଛି। ବାକି ଏପଟ ସାଇଡ଼୍ରେ ରୋଡ଼, ଏପଟେ ଇଏ, ଆଉ ଏପଟ ସାଇଡ଼୍ରେ ସ୍କୁଲଟା ଏଇଟା ଅଛି। ତ ଏଇଟା ବୃନ୍ଦାବନପୁରରେ, ତ ରଣପୁରରୁ ହାର୍ଡ଼ଲି 7-8 କିଲୋମିଟର। ତ ଚାହିଁଲେ ଆପଣମାନେ ଆସିବେ। ଛୋଟ ପିଲାଙ୍କ ପାଇଁ ବି ପଡ଼ିଛି, ଏପଟେ ଖେଳିବା ପାଇଁ ପଡ଼ିଯାଇଛି। ଏପଟେ ଏଇଟା ଝୁଲା ଟାଇପ୍ର, କାରରେ କିନା ବୁଲିବ ଗିରି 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 ହେଇକି। ଖେଳନା ବି ପଡ଼ିଛି, ସୁନା ଜିନିଷ ବି ପଡ଼ିଛି ରେ ଭାଇ। ତ ଆକାଶ କହୁଛି ନା ସୁନା ଜିନିଷ ସତରେ ପଡ଼ିଛି ବୋଲି ସେ ଉଣ୍ଡୁଛି। ଆଗରୁ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ଏଗୁଡ଼ା ଦୋକାନ ପତ୍ର କିଛି ନଥିଲା ଏଠି। ଏବେ ଧୀରେ ଧୀରେ ମାନେ ଗୋଟେ ବଡ଼ ପ୍ରୋଗ୍ରାମ ହେଉଛି ଏବେ। ଏଇଟା ହେଉଛି ରୋଡ଼ ଯେଉଁଟାକି ବନୁଛି। ଏଇଟା ଆଗାମୀ କିଛି ଦିନରେ ଏଇଟା ସିମେଣ୍ଟେଡ଼ ରୋଡ଼ ହେଇଯିବ କନଫର୍ମ। ବାକି ଦୁଇପଟେ ଡ୍ରେନ୍ ବି ଉଠିବ।
ଏ ଜଙ୍ଗଲଟା ଏଟା କାଟିକି ରୋଡ଼ ବନେଇ ଦେଇଛନ୍ତି ସେପଟେ ଡାଇରେକ୍ଟ, ଏପଟେ ସିଡ଼ି ବି ଅଛି। ଆପଣଙ୍କ ଇଚ୍ଛା, ଆପଣ ଯେଉଁପଟେ ଯାଇପାରିବେ। ବାକି ଏପଟେ ବି ଫେଣ ବାହାରି ପଡ଼ୁଛି, ଆର ପଟେ ବି ଫେଣ ବାହାରି ପଡ଼ୁଛି। ଆଉ ଉପରେ ମୁଁ ଏଇଟା ଘର କିଛି ଶୀତ ନାହିଁ, କିନ୍ତୁ ଏଇଟା ପିନ୍ଧିକି ପଳେଇ ଆସିଛି। ଆହୁରି ଫେଣ ମୋର ବାହାରୁଛି। ଆର ତ କିଛି ଅସୁବିଧା ନାହିଁ, ଇଏ ବିନ୍ଦାସ ଚାଲିଛି। ହେଲା, ଏପଟେ ଏଥିପାଇଁ ଆସିଲୁ ଯେ ଏପଟେ ଗାଡ଼ି ଥୁଆ ହେଇଛି, ଟିକେ ଦେଖିବାକୁ ଆସିଲୁ ଭାରି। ଗାଡ଼ିରେ କେହି ହାତ ମାରିନାହାନ୍ତି ତ? ଗାଡ଼ି ହିଁ ଜୀବନ, ବାକି କିଛି ହଉଥାଉ ନ ହଉଥାଉ। ବାକି ଗାଡ଼ି ଏଠି ସୁରକ୍ଷିତରେ ଠିଆ ହେଇଛି। ଆମେ ବାସ୍ ଯିବୁ, ଟିକେ ପ୍ରସାଦ ଖାଇକି ଆସିବୁ। ପ୍ରସାଦ ସେବନ ସରିଲା। ଆଉ କେମିତି ଲାଗିଲା ଆପଣମାନଙ୍କୁ ବ୍ଲଗ୍, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପ୍ରସାଦ ବି ବହୁତ ଟେଷ୍ଟ ଥିଲା। ଯେକୌଣସି ପ୍ରସାଦ ହଉ, ତାକୁ କେତେବେଳେ ଅବମାନନା କରିବା କଥା ନୁହଁ। ନିଶ୍ଚୟ ଯେଉଁଠିକି ଯାଉଛନ୍ତି ପ୍ରସାଦ ନିଶ୍ଚୟ କରିକି ଆସନ୍ତୁ। ବାକି ଏବେ ଯିବା ଘରକୁ। ଆଉ ଟାଇମ୍ ହେଇଗଲାଣି, ଅଲରେଡ଼ି ଟାଇମ୍ ହେଲାଣି 3:33। ତ ଗାଡ଼ି ଆମର ଏଠି ଥୁଆ ହେଇଛି। ଆକାଶ ବି ଖାଇସାରିଲାଣି, ତାର କିଛି କାମ ଅଛି। ଆଉ ଜଲ୍ଦି ଯିବା ଘରକୁ। ଏ ବ୍ଲଗ୍କୁ ଏଇଠି କରିବା ଏଣ୍ଡ। ବାକି ଆପଣମାନଙ୍କୁ ଏ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗିଥିବ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ। ଚାଲନ୍ତୁ ଏଇଠି ଏଣ୍ଡ କରିବା ବ୍ଲଗ୍କୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thanks for watching.